ସମସ୍ତଙ୍କୁ ଗୀତ ଶୁଣିବା ପାଇଁ ପସନ୍ଦ, କିନ୍ତୁ ୟୁଟ୍ୟୁବରେ ଆପଣ ଯେତେବେଳେ ବି କୌଣସି ଗୀତ ଲଗାଇବେ, ଯେମିତିକି ମୁଁ ଦେଖାଇ ଦେଉଛି, ଆଉ ଯେମିତି ବି ଆପଣ ଚାହିଁବେ ମୁଁ ପାୱାର ବଟନ୍ଟାକୁ ଅଫ୍ କରିକି ଗୀତ ଶୁଣିବି, ସେଇଟା କେବେ ବି ନୁହଁ। ଆପଣ ଯେମିତି ବି ପାୱାର ବଟନ୍ ଅନ୍ କରିବେ, ଆପଣ ଗୀତ ବି ବନ୍ଦ ହେଇଯିବ। ମାନେ ୟୁଟ୍ୟୁବରେ ଆପଣଙ୍କୁ ଗୀତ ଶୁଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓ ବି ଦେଖିବା ପାଇଁ ବାଧ୍ୟ, ଆଉ ଆପଣଙ୍କୁ ସ୍କ୍ରିନ୍ ଅନ୍ କରିବା ନିହାତି ଦରକାର। ମାନେ ଆପଣ ସ୍କ୍ରିନ୍ ଅଫ୍ କରିକି ଗୀତ କେବେ ବି ଶୁଣିପାରିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଏମିତି ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁଟାକି ଆପଣ ୟୁଟ୍ୟୁବରେ ଯେତେ ଗୀତ ଶୁଣିବା ଶୁଣନ୍ତୁ, ସେଇଟା ବି ଆପଣ ପାୱାର ଅଫ୍ କରିକି ଶୁଣିବେ। ଆପଣଙ୍କୁ ୟୁଟ୍ୟୁବରେ କୌଣସି ଭିଡ଼ିଓ ଦେଖିବା ଦରକାର ନାହିଁ। ଆପଣଙ୍କୁ ସ୍କ୍ରିନ୍ ଅଫ୍ କରିକି ଆପଣ ଗୋଟା ପରେ ଗୋଟେ ଯେମିତି ଗୀତ ପ୍ଲେ କରନ୍ତି, ସେଇଟା ଆରାମରେ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ମେମ୍ବରସିପ୍ ନେବା ପାଇଁ ପଡ଼ିବନି, କାରଣ ଆପଣ ଜାଣିଥିବେ ମୁଁ ମୋ ଚ୍ୟାନେଲରେ ସେମିତିଆ ଭିଡ଼ିଓ ପକାଏ, ଯେଉଁଥିରେ ଆପଣଙ୍କୁ କୌଣସି ମେମ୍ବରସିପ୍ ନେବା ପାଇଁ ପଡ଼ିବନି କି କୌଣସି ଇଲିଗାଲ୍ କାମ ବି ଆପଣଙ୍କୁ କରିବାକୁ ପଡ଼ିବନି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଟ୍ରିକ୍ଟା ବତେଇବି ଯେ ଆପଣ ୟୁଟ୍ୟୁବ୍ର ଯେତେ ଗୀତ ଦିନସାରା ଶୁଣିବା କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କୁ କୌଣସି ବି ସ୍କ୍ରିନ୍ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ ନାହିଁ, ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ କି ଆପଣ ସ୍କ୍ରିନ୍ ଅଫ୍ କରିକି ଆରାମରେ ଗୀତ ଶୁଣିପାରିବେ। ତ ଆଜିର ଭିଡ଼ିଓରେ ମୁଁ ସେଇ ବିଷୟରେ କହିବି। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସନ୍ତି, ସେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ଟେ କରିକି ସାଙ୍ଗମାନଙ୍କ ସାଥିରେ ଏଇ ଛୋଟିଆ ଟ୍ରିକ୍ଟାକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଆପଣ ଜାଣିଥିବେ, ଏଇ ୟୁଟ୍ୟୁବରେ ଆପଣ ଯଦି ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ମାନେ ହୋମ୍ ସ୍କ୍ରିନ୍ ଅଫ୍ କରିକି, ତ ଆପଣଙ୍କୁ ମେମ୍ବରସିପ୍ ନେବାକୁ ପଡ଼େ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ନେଇପାରିବେ, କିନ୍ତୁ ଆମର ତ ଭାଇ ସେମିତି ନାହିଁ। ତ ମୁଁ ଆପଣଙ୍କୁ ଟାଇମ୍ କେବେ ବି ୱେଷ୍ଟ କରିବିନି, 2 ମିନିଟ୍ ଭିତରେ ହିଁ ଆପଣଙ୍କୁ ବତେଇଦେବି। ଓକେ, ତ ଦେଖିପାରୁଥିବେ ଏଠି ଗୋଟେ ନୋ କପିରାଇଟ୍ ସାଉଣ୍ଡର ଗୋଟେ ମ୍ୟୁଜିକ୍ ଚାଲିଛି। ଓକେ, ତ ମୁଁ ଅଲଗା କୌଣସି ଗୀତ ତ ବଜେଇକି ଦେଖେଇ ପାରିବିନି, ଆପଣ ଜାଣିଥିବେ ନିହାତି ଭାବରେ ଷ୍ଟ୍ରାଇକ୍ ଲାଗିଯିବ। ସେଥିପାଇଁ ମୁଁ ଏଠି ନୋ କପିରାଇଟ୍ ସାଉଣ୍ଡର ଗୋଟେ ଗୀତଟେ ବଜେଇକି ଦେଖାଉଛି। ଆଉ ଏଇ ଗୀତଟାକୁ ବର୍ତ୍ତମାନ ମୁଁ ହୋମ୍ ପେଜ୍ରେ ବର୍ତ୍ତମାନ ମାନେ ଅଲଗା, ମାନେ ଏଇ ଗୀତଟା ବାଜିବା ସହିତ ମୁଁ ମୋବାଇଲରେ ଆଉ କିଛି ଦେଖିପାରିବି, ଆଉ କିଛି କରିପାରିବି, ଚାହିଁଲେ ମୋବାଇଲ ପାୱାର ଅଫ୍ ବି କରିପାରିବି। କେମିତି, ସେଇଟା ଆପଣଙ୍କୁ ଆଜି ବତେଇ ଦେଉଛି। ସେଇଟା ଗୋଟେ ସିମ୍ପଲ୍ ଟ୍ରିକ୍, ଆପଣଙ୍କୁ ଏଥିପାଇଁ ବିଶେଷ କିଛି କରିବା ପାଇଁ ପଡ଼ିବନି। ଆପଣ ଯେଉଁ ସେୟାର ବଟନ୍ ଆପଣ ଦେଖୁଛନ୍ତି ତଳେ ଅଛି, ଦେଖିପାରୁଥିବେ ମଝିରେ, ତ ସିମ୍ପଲ୍ ଆପଣ ସେୟାର ବଟନ୍ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣଙ୍କ ସେୟାର ବଟନ୍ଟି ଆପଣ ଓପନ୍ ହେଇଯାଉଛି, ଆପଣ କ'ଣ କରିବେ ନା ଆପଣ ଏମିତି ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଆପଣଙ୍କୁ ଗୋଟେ ମୋର୍ ଅପସନ୍ ମିଳିଯିବ, ଦେଖିପାରୁଥିବେ। ତ ଆପଣ ସିମ୍ପଲ୍ ସେ ଯେଉଁ ମୋର୍ ଅପସନ୍ ଅଛି, ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ମୋର୍ ଅପସନ୍ ଉପରେ କ୍ଲିକ୍ କଲା ପରେ, ତ ମୁଁ ଏଟାକୁ ଫାଷ୍ଟ ଅଫ୍ କରୁଛି, ନହେଲେ ସେ ଏମିତି ବାଜୁଥିବ। ଓକେ, ତ ମୁଁ କ'ଣ କରିବି ନା ସେୟାର ବଟନ୍ ଉପରେ ପୁଣି ଥରେ କ୍ଲିକ୍ କରିବି। ସେୟାର ବଟନ୍ ଉପରେ କ୍ଲିକ୍ କଲା ପରେ ଆମେ ଯେଉଁ ମୋର୍ ଅପସନ୍କୁ ଯିବା ହାରି। ଦେନ୍ ମୁଁ ମୋର୍ ଅପସନ୍କୁ ଏଠି ପଳେଇ ଆସିଲି। ଦେନ୍ ମୋର୍ ଅପସନ୍କୁ ଆସିଲା ପରେ ଏଠି ଆପଣଙ୍କୁ ପୁରା ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଆପଣ ଯେକୌଣସି ଗୋଟେ ବ୍ରାଉଜର, ମୁଁ ଆପଣଙ୍କୁ ପ୍ରିଫର୍ କରିବି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ ଯେମିତି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଦେଖିପାରୁଥିବେ ମୁଁ ଆପଣଙ୍କ ଆଖି ଆଗରେ ଦେଖାଉଛି, ଏଇଟା ଗୋଟେ ଟ୍ୟାବ୍ରେ ଫିଟିଯିବ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କ୍ରୋମ୍ ବ୍ରାଉଜରରେ ଏଇ ମ୍ୟୁଜିକ୍ଟାକୁ ଓପନ୍ କରିଦେଇଛି ରିସେଣ୍ଟ, ଯେଉଁଟାକି ମୁଁ ୟୁଟ୍ୟୁବରେ ଏବେ ସାଙ୍ଗେ ସାଙ୍ଗେ ଶୁଣୁଥିଲି। ତ ଏଇଟା କ୍ରୋମ୍ ବ୍ରାଉଜରରେ ଫିଟିଗଲା। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଟାକୁ ପ୍ଲେ କରିବି ପୁଣି ଥରେ। ତ ଆପଣଙ୍କୁ ସାଉଣ୍ଡ ଦେଇକି ବି ଦେଖେଇ ଦେଉଛି, କାରଣ ଯାହା ବି କରେ ଆପଣ ଲାଇଭ୍ରୁ ଦେଖାଏ। ଓକେ, କଲା ପରେ ବର୍ତ୍ତମାନ 1, 2, 3, ବର୍ତ୍ତମାନ ମୁଁ ଏଟାକୁ ହୋମ୍ ପେଜ୍ କରିଦେବି। ଓକେ, ତ ହୋମ୍ ପେଜ୍। ଓକେ, ତ ସମସ୍ତେ ଆଶ୍ଚର୍ଯ୍ୟ ଯେ ଭାଇ, ହୋମ୍ ପେଜ୍ କଲା ପରେ ତ ଗୀତ ଫୀତ କିଛି ବାଜୁନି। ଆପଣ କହିଥିଲେ ଯେ ବନ୍ଦ କଲା ପରେ ବି ଆପଣ କିଛି ଅଲଗା କିଛି ଆପ୍ଲିକେସନ୍ ଚଲେଇ ପାରିବେ, ପାୱାର ଅଫ୍ ବି କରିପାରିବେ। ସିମ୍ପଲ୍ ସେଥିପାଇଁ ଆପଣ କ'ଣ କରିବେ ନା ଆପଣ ଟିକେ ତଳକୁ ଆସିବେ। ଆସିଲା ପରେ ଆପଣ ନୋଟିଫିକେସନ୍ ସ୍କ୍ରିନ୍ ଭିଡ଼ି ଦେବେ। ଭିଡ଼ିଲା ପରେ ଆପଣଙ୍କୁ ଦେଖିପାରୁଥିବେ ପ୍ଲେ ବଟନ୍ ଗୋଟେ ମିଳିଯାଉଛି। ତ ସିମ୍ପଲ୍ ସେଇଟା ପ୍ଲେ ଉପରେ କ୍ଲିକ୍ କରିବେ। ହେଇଗଲା ତ? ଓକେ, ବର୍ତ୍ତମାନ ମୁଁ ପାୱାର ଅଫ୍ ବି କରିକି ଆପଣଙ୍କୁ ଦେଖେଇ ଦେଉଛି। ଓକେ, ସାଉଣ୍ଡ ବି କମ୍ କରିଦେଉଛି, ଯେଉଁଥିରେ କି ମୋ ଭଏସ୍ ବି ଆପଣଙ୍କୁ ପୁରା କ୍ଲିଅର୍ ଶୁଭିବ। ତା ସହିତ ଆପଣ ଦେଖି ବି ପାରୁଥିବେ, ବର୍ତ୍ତମାନ ମୁଁ ପାୱାର ଅଫ୍ କରିକି ବି ଗୀତ ଶୁଣିପାରୁଛି। ତ ଏଇଟା ବି କୌଣସି ଟ୍ରିକ୍ ଫ୍ରିକ୍ ନୁହଁ। ଏଇଟା ହେଲା ଆପଣ ଯେଉଁ କହନ୍ତିନି, ଆପଣ ସିଷ୍ଟମ୍ ସାଇଡ଼୍ରେ ଫିଟେଇ ଦେଇଛନ୍ତି ବା ଡେସ୍କଟପ୍ ସାଇଡ଼୍ରେ ଫିଟେଇ ଦେଇଛନ୍ତି ବୋଲି ଏଇଟା ଟ୍ୟାବ୍ ହିସାବରେ ବର୍ତ୍ତମାନ ପ୍ଲେ ହେଉଛି। କିନ୍ତୁ ଏଇଟା ବହୁତ ବଢ଼ିଆ। ଏଥିରେ ଆପଣ ମନ ଇଚ୍ଛା ଯେତେ ବି ଆପଣ ଭିଡ଼ିଓ କିଛି ଦେଖିବା ଦରକାର ନାହିଁ। ସ୍କ୍ରିନ୍ ଅଫ୍ କରିକି ତାର ସେ ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଗୀତ ବାଜିବାକୁ ମାନେ ବାଜି ଚାଲିଥିବ। ଆଉ ଆପଣ ଯେତେବେଳେ ଚାହିଁବେ ବନ୍ଦ କରିବା ପାଇଁ, ତ ସିମ୍ପଲ୍ ଆପଣ କ'ଣ କରିବେ ନା ଏଇଠିକି ଆସିକି ଦେଖିପାରୁଥିବେ, ଏଇଟାକୁ ଟୋଟାଲ୍ ଟ୍ୟାବ୍ଟାକୁ କାଟିଦେବେ। ଦେଖିପାରୁଥିବେ, କାଟିଦେଲେ ବି ଗୀତ ବନ୍ଦ ହେଇଯିବ। ନହେଲେ ଆପଣ ଯେଉଁ ସ୍କ୍ରିନ୍ରେ ଯେଉଁ ଭିଡ଼ିକି ମୁଁ ଯେଉଁଟାକୁ ଅନ୍ କରିଥିଲି, ତ ସିମ୍ପଲ୍ ସେଇଟାକୁ ଯଦି ଅଫ୍ ବି କରିଦେବେ, ଆପଣଙ୍କର ଯେଉଁ ମ୍ୟୁଜିକ୍ଟା ବାଜୁଥିଲା ସେଇଟା ବି ଅଫ୍ ହେଇଯିବ। କାହିଁକି ମୁଁ ଏଇ ଟ୍ରିକ୍ଟା କହିଲି ନା, ଯେତେକ ବି ଆପଣଙ୍କର ମ୍ୟୁଜିକ୍ ବର୍ତ୍ତମାନ ଆପଣ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ଯେତେକ ବି ଆପ୍ଲିକେସନ୍ ଅଛି, ଗାନା ହେଉ ଯାହା ବି ଅଛି, ସେଥିରେ ସବୁଥିରେ ଆପଣଙ୍କର ମେମ୍ବରସିପ୍ ମାଗୁଛି। କିନ୍ତୁ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଯିଏକି ଆପଣଙ୍କୁ ଫ୍ରିରେ ଗୀତ ପ୍ରୋଭାଇଡ଼ କରୁଛି, ତ କିନ୍ତୁ ଆପଣଙ୍କୁ ତ ପାୱାର ଅଫ୍ କରିକି ଆପଣ ଶୁଣିପାରୁନଥିବେ। ତ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ହୁଏ। ତ ମୁଁ ଯେମିତି ଗୀତ ଶୁଣେ, ମୋତେ ଲାଗିଲା ଆପଣଙ୍କୁ ଜାଣିବା ନିହାତି ଭାବେ ଦରକାର। ତ ସେଥିପାଇଁ ଭିଡ଼ିଓଟି ଆପଣଙ୍କ ସାଥିରେ ଏଇ ଯେଉଁ ଟ୍ରିକ୍ଟା ସେୟାର କରିଦେଲି। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଆଉ ନେକ୍ସଟ ଟପିକ୍ କେଉଁ ଟପିକ୍ ଉପରେ ଦରକାର ଭାଇ, କମେଣ୍ଟ ଉପରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ତାପରେ ଗୋଟେ ଭିଡ଼ିଓଟି ଆଣିବି।